ଆସନ୍ତାକାଲି ନୂଆପଡ଼ା ଭୋଟ। ବୁଥ୍ ମୁହାଁ ପୋଲିଂ ପାର୍ଟି। ସମ୍ବେଦନଶୀଳ ବୁଥ୍ ଉପରେ କଡ଼ା ନଜର। ଉପନିର୍ବାଚନରେ 14 ପ୍ରାର୍ଥୀଙ୍କୁ ବାଛିବେ 2.5 ଲକ୍ଷରୁ ଅଧିକ ଭୋଟର। ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏ ଚାଲିବ ମତଦାନ। ଥମିଲା ନୂଆପଡ଼ା କ୍ୟାମ୍ପେନ୍, ଲାଗିଛି ନୀରବ ଅବଧି କଟକଣା। ନୂଆପଡ଼ା ଛାଡ଼ିଲେ ବାହାର ଜିଲ୍ଲାର ନେତା। ହୋଟେଲ ଲଜ୍ ଖାଁ ଖାଁ, କମିଲା ବ୍ୟବସାୟ। ଫିଲିପାଇନ୍ସରେ ଲ୍ୟାଣ୍ଡଫଲ୍ କଲା ମହାବାତ୍ୟା ଫୁଙ୍ଗୱଙ୍ଗ। ସ୍ଥଳଭାଗ ଛୁଇଁବା ବେଳେ ଘଣ୍ଟା ପ୍ରତି 185ରୁ 230 କିଲୋମିଟର ବେଗରେ ବହିଲା ପବନ। ପ୍ରବଳ ବର୍ଷା ଓ ପବନରେ ଉପକୂଳ ଛାରଖାର। ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି। ଦୁର୍ଘଟଣା ପରେ ପୋଲିସ ଗାଡ଼ି ଜାଳିଦେଲେ। ଟ୍ରେଲର ଧକ୍କାରେ ଯୁବକଙ୍କ ମୃତ୍ୟୁ ପରେ ଉତ୍ତେଜନା। ବଣାଇ ଥାନା ତୁରାମରା ଛକରେ ଦୁର୍ଘଟଣା। ଏପଟେ ଟ୍ରେଲରକୁ ଧକ୍କା ଦେଲା ବସ୍। ଜଣେ ମୃତ, 10 ଆହତ। ସମ୍ବଲପୁର କଟକ 55 ନମ୍ବର ଏନ୍ଏଚ୍ ଲୁହାପଙ୍କ ଛକରେ ଦୁର୍ଘଟଣା। ଫେବୃଆରୀ 7ରୁ ଟି20 ବିଶ୍ୱକପ୍। ଅହମ୍ମଦାବାଦରେ ହେବ ଫାଇନାଲ ଫାଇଟ୍। ବିଶ୍ୱକପ୍ ଆୟୋଜନ କରିବେ ଭାରତ ଓ ଶ୍ରୀଲଙ୍କା। କେଉଁଠି ଖେଳାଯିବ ଭାରତ ପାକିସ୍ତାନ ମ୍ୟାଚ୍, କ୍ରୀଡ଼ାପ୍ରେମୀଙ୍କ ନଜର। ଏବଂ ରାଜ୍ୟରେ ବଢୁଛି ଶୀତ ଲହରୀ। 15 ଡିଗ୍ରୀ ତଳେ 9 ସହରର ତାପମାତ୍ରା। ମୟୂରଭଞ୍ଜ ଉପର ବାରାକାମୁଡ଼ାରେ 6 ଡିଗ୍ରୀକୁ ଛୁଇଁଲା ପାରଦ। ଆଗକୁ ଥଣ୍ଡା ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।